ଆମ ଯେଉଁ ବାରୁଆଁ ଗ୍ରାମପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି, ମୋ ନାଁ ହେଉଛି ଦୈତାରୀ ବେହେରା। ଆଉ ବର୍ତ୍ତମାନ ଆମେ 2022 ମସିହାରୁ ଲୋକଙ୍କ ନିର୍ବାଚିତରେ ଆମେ ସମିତି ସଭ୍ୟ ହେଇଅଛୁ। 2022 ମସିହାରୁ ମୋର ସମିତି ଲାଡ଼େ 3-4 ଲକ୍ଷ ଟଙ୍କା ଲେଖା ଆସୁଛି ପ୍ରତ୍ୟେକ ବର୍ଷ। ସେଇ ପଇସା ଆସିବା ଭିତରେ ମୁଁ ଆମ ପଞ୍ଚାୟତର ଉନ୍ନତିମୂଳକ କାମ ତିନି ଚାରୋଟି ବର୍ତ୍ତମାନ ସୁଦ୍ଧା କରିଅଛି। ଗୋଟିଏ ହେଲା ଆମ ନିଜସ୍ୱ ଗାଁ ଅଘିରାଗଡ଼ାରେ 3 ଲକ୍ଷ ଟଙ୍କା ଏବଂ ମହୁଲଗଡ଼ାରେ 1,77,977 ଟଙ୍କା ଅଟକଳରେ କଂକ୍ରିଟ ରାସ୍ତା ଆମେ କରିଛୁ। 2 ନମ୍ବରଟି ହେଲା ବାରୁଆଁ ଆମର ଯେଉଁ କୀର୍ତ୍ତ ସାର୍ଙ୍କ ଘର ପାଖରେ 1,67,000, ଆନୁମାନିକ ମୋର 1,67,355 ଟଙ୍କାର କଂକ୍ରିଟ ରାସ୍ତା ମଧ୍ୟ ଆମ ସମିତି ଲାଡ଼ରେ ହୋଇଅଛି। ଆଉ ଗୋଟିଏ ହେଉଛି ପ୍ରଥମ ବର୍ଷ ଆସିବା ଭିତରେ ଆମର ଉଦୟଗିରି ପାଣିଖୋଲକୁ ଗୋଟେ ସମିତି ଲାଡ଼ ଦିଆହେଇଥିଲା 1,90,000 ଟଙ୍କା। ସେଇଟା ଯେହେତୁ ରିଜର୍ଭେସନ୍ ଜଙ୍ଗଲ ଭିତରେ ରହୁଛି, ଏ କ୍ଲାସ୍ ଜଙ୍ଗଲ ଭିତରେ, ଅଦ୍ୟାବଧି ସେ ସମିତି ଟଙ୍କାଟାକୁ ଏପର୍ଯ୍ୟନ୍ତ ବି ଆମର କୌଣସି ବଦଳି ହେଇପାରିନି। ମୁଁ ବାରମ୍ବାର ବିଡ଼ିଓ, ଚେୟାରମ୍ୟାନ୍, ବ୍ଲକର ଅଧ୍ୟକ୍ଷଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି, ସେ ଜିପିଓ ସାର୍ଙ୍କୁ କହିଛି, ସେ କ'ଣ ମୋତେ କହିଲେ ଯେ ମୁଁ ଚିଠି ଲେଖିକିରି ଆମର ଡିଆର୍ଡିକୁ ଜଣାଇଅଛି, ଯେହେତୁ 2022 ମସିହାର ଅର୍ଡ଼ରଟା ହେଇଛି। ଯଦି କହିଲେ 23-24 ହେଇଥିଲେ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ଆମର ଚେଞ୍ଜ ହେଇଯାଇଥାନ୍ତା। ତେଣୁ 2022 ମସିହାରେ ଯେହେତୁ ସେ ମୋତେ କହିଲେ ଏଟା ଆମେ ଚିଠି କରିଛୁ ଡିଆର୍ଡିକୁ, ଚିଠି ଦିଆହେଇଛି, ଚିଠି ବଳରେ ଚେଞ୍ଜ ହେଇଗଲେ ଆମେ ତାକୁ ଉଦୟଗିରିର ବୁଢ଼ାଲିଙ୍ଗି ଠାକୁରଙ୍କ ପାଖକୁ ଆମେ ରାସ୍ତା କାମ କରିବା ପାଇଁ କରିପାରିବା। ଆଉ ମୋ ସମୟ ଭିତରେ ବି ଆମର ଠାକୁରଙ୍କ ପାଖରେ ଦୁଇଟି ଘର, ଗୋଟିଏ ହେଲା ଭାଗବତ ଟୁଙ୍ଗି, ଯିଏକି ଶାଳବଣୀ ଛକ ପାଖରେ ହୋଇଅଛି, ତାହା 2 ଲକ୍ଷ ଟଙ୍କା ଅଟକଳ ଭିତରେ ରହିଛି। ଆମର ମା ଖୁମ୍ବେଶ୍ୱରୀଙ୍କ ଗୃହ ପାଇଁ ଗୋଟିଏ ଆମ ଓଡ଼ିଶା ନବୀନ ଓଡ଼ିଶା ସମୟରେ ତାହା ବି 4 ଲକ୍ଷ ଟଙ୍କାର କାମ ହେଇଛି। ଆଉ ଘର ଆମ ଗାଁରୁ ତିନି ଚାରି ଜଣ ବି ଲୋକ ପାଇଛନ୍ତି ଆମ ସମୟ ଭିତରେ। ବାରୁଆରୁ 2 ଜଣ, ବରପୁଳିରୁ 3 ଜଣ, ଉଦୟଗିରିରୁ ଗୋଟେ ଖେଳ ପଡ଼ିଆ ପାଇଁ ସେ ମୋତେ ବାରମ୍ବାର କହିବା ସତ୍ତ୍ୱେ ମୁଁ ବି ତାକୁ ଆମର ଆକ୍ସନ୍ ପ୍ଲାନ୍ରେ ତାକୁ ରଖିଛି। ଆମର ଆମ ଗାଁରୁ 8 ଜଣ ଭତ୍ତା ପାଇଁ ଆପ୍ଲାଏ କରିଥିଲେ, ତାମାନେ ସେମାନଙ୍କର ଭତ୍ତା ବି ମୁଁ ସକ୍ସେସଫୁଲ୍ କାର୍ଯ୍ୟ କରିଛି। ସେମାନେ ବି ଆମର 1000-1200 ଟଙ୍କା ଲେଖାଏଁ ଭତ୍ତା ବି ସେମାନେ ପାଇପାରିଲେ, ଯେହେତୁ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିଲେ। ଆଉ ବିଧବା ଭତ୍ତା 3 ଜଣ ତା ଭିତରେ ରହିଛନ୍ତି। ଆମର ଇଚ୍ଛାତିପୁର ଜଣେ ରହିଛି, ଜାମୁଧରାରୁ 2 ଜଣ, ଆଉ ଉଦୟଗିରି ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟେ ସାର୍ଟିଫିକେଟ୍ ଆମର ଚାଲିଛି। ସାର୍ଟିଫିକେଟ୍ ହେଇଗଲା ପରେ ସେ ଲୋକ ବି ଭତ୍ତା ପାଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।